ମହାନବମୀ ପାଇଁ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ। ନବମୀରେ ମା ବିରଜାଙ୍କ ପୀଠରେ ହେବ ରଥଯାତ୍ରା। ଷୋଡ଼ଶ ଉପଚାର ପୂଜା ସହିତ ସବୁ ଗୁପ୍ତ ନୀତି ସରିଛି। ବଡ଼ି ଭୋରରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କର ସ୍ନାନ କରାଯାଇଛି। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ନବଦିବସୀୟ ରଥଯାତ୍ରାର ଆଜି ଶେଷ ଦିନ। ଅପରାହ୍ନରେ ମାଙ୍କର ରଥଯାତ୍ରା ପରେ ପରେ ଲାଖ ବିନ୍ଧା ଉତ୍ସବ ଅନୁଷ୍ଠିତ ହେବ। ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ବିରଜା କ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମା ବିରଜାଙ୍କର କ୍ଷେତ୍ରରେ ଆଜି କ'ଣ ସବୁ ନୀତିକାନ୍ତି ଚାଲିଛି, ମା କେମିତି ଦର୍ଶନ ଦେଉଛନ୍ତି, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହୋଇଛି, ଟିକେ ଦୃଶ୍ୟ ଆମକୁ ଦେଖାନ୍ତୁ।
ନିଶ୍ଚିତ ଭାବେ ପ୍ରବୀଣ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ମା ବିରଜାଙ୍କ ମନ୍ଦିରର ଚିତ୍ର। ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଅପେକ୍ଷା କରି ରହିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆଜି ହେଉଛନ୍ତି ମାଙ୍କ ପୀଠରେ ମହାନବମୀ ପାଳିତ ହେଉଛି ଏବଂ ଆଜି ଯେଉଁ ରହିଛି ନବରାତ୍ରର ଆଜି ଶେଷ ଦିନ ଏବଂ ଆଜି ମାଙ୍କର ସ୍ୱତନ୍ତ୍ର ନୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେଉଛି। ରାତିରେ ମଧ୍ୟ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଆମ ପାଖରେ ଅଛନ୍ତି ପୂଜକ, ସିଧାସଳଖ ଆଲୋଚନା କରିବା। ଦେଖିବେ କ'ଣ ରହିଛି ଆଜି ଯେଉଁ ରହିଛି ମାଙ୍କର ଯେଉଁ ନବମୀ ତିଥି, କ'ଣ ସ୍ୱତନ୍ତ୍ର ପୂଜାର୍ଚ୍ଚନା?
ମାଙ୍କର ଆଜି ଯେଉଁ ମହାନବମୀ ତିଥି, ଏଇ ତିଥିରେ ମାଙ୍କର ଯେଉଁ ନୀତିକାନ୍ତି, ଯେଉଁ ବେଶ ଭାବତା ଠିକ୍ ସେ ହେଉଛି। ତା ସହିତ ଏଇ ଯେ ରାତ୍ରରେ ବିଶେଷ ପୂଜା, ଆମର ଆଜି ସବୁଦିନ ଷୋଡ଼ଶ ପୂଜାର ପୂଜା ପାଉଥିଲା, ଆଜି ପଞ୍ଚପୂଜାଠୁ ମା ପୂଜା ପାଇବେ। ରାତ୍ର ପୂଜା ହେଉଛି ବିଶେଷ ଲାଖବିନ୍ଧା ପଡ଼ିଆକୁ ରଥ ଆରୋହଣ ପରେ ଲାଖବିନ୍ଧା ପଡ଼ିଆକୁ ମା ଯାଇକି ଚତୁର୍ଦିଗ ଧାରି ଯେଉଁ ସର ବିନ୍ଧ କରିବେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଦିଗ ସର ବିନ୍ଧ କଲା ପରେ ତାପରେ ଯାଇକି ମା ପୁଣି ପ୍ରତ୍ୟାବର୍ତ୍ତନ କରିବେ ବିରଜା ମନ୍ଦିରକୁ। ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ଆଜି କାଲି ମଧ୍ୟ ସନ୍ଧି ପୂଜା ଆମର ସରିଯାଇଛି। ସରିଲା ପରେ ତାପରେ ଆମର ବଳି ପ୍ରକ୍ଷଣ ଇତ୍ୟାଦି ରହିଛି।
ଦେଖିବେ ଆମ ପାଖରେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ ଆଜି ମାଙ୍କ ଦର୍ଶନ ପାଇଁ ଆସିଥିଲେ, କ'ଣ ଅନୁଭୂତି ରହିଛି?
ବହୁତ ଆଜି ଖୁସି ଲାଗିଲା ପାଦ ଦର୍ଶନ କରିକି ମାଆଙ୍କର। ବହୁତ ଆତ୍ମବିଭୋର ହୋଇଗଲି ମାଆଙ୍କର ପାଦ ଦର୍ଶନ କରି। ବହୁତ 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 ଲୋକଙ୍କ ସହ ଆଜି ବହୁତ ଲୋକଙ୍କର ଗହଳି ହେଇଛି ମାଆଙ୍କର ଆଶୀର୍ବାଦ ଯୋଗୁଁ। ଆଉ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ମାଆଙ୍କ ଚରଣ ସ୍ପର୍ଶ କରିପାରିଛି। ବହୁତ ବହୁତ ଖୁସି।
ଦେଖୁଥିବେ ପ୍ରବୀଣ, ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଭକ୍ତମାନଙ୍କର, ବଡି ଭୋରୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। କାରଣ ଏଇ ଯେଉଁ ନବରାତ୍ରି ରହିଛି, ନବରାତ୍ରିରେ 9 ଦିନ ଧରି ମାଙ୍କର ଗର୍ଭଗୃହକୁ ପ୍ରବେଶ କରିବା ସହିତ ଯେଉଁ ରହିଛି ମାଙ୍କର ମୁଖ ଦର୍ଶନ କରିବାର ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ସୁଯୋଗ ମିଳିଥାଏ। ସେଥିପାଇଁ ମଧ୍ୟ କାହିଁ କେତେ ସକାଳୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ରଖି ଅପେକ୍ଷା କରି ରହିଛନ୍ତି। ଆମ ପାଖରେ ଅଛନ୍ତି କି ଶ୍ରଦ୍ଧାଳୁ, ଆଲୋଚନା କରିବା। ଦେଖିବେ ମା କ'ଣ କହିବେ, ମାଙ୍କର ଏଇ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି, କ'ଣ କହିବେ ତାକୁ ନେଇ?
ଠାକୁରଙ୍କୁ ଟିକେ ଦର୍ଶନ କରିବା ଲାଗି ଆସିଛୁ ବହୁତ ଦୂରରୁ। ଆମକୁ ଟିକେ ହେଉଛି ଦେଖେଇ ଦିଅ ରାସ୍ତା, ଆମେ ଟିକେ ଯାଉ।
କ'ଣ କହିବେ ମା, ଯେଉଁଭଳି ବାହାରୁଛି ମାଙ୍କର?
ରକ୍ଷାକର୍ତ୍ତା ମାଆଙ୍କ ପାଇଁ ଆମେ କ'ଣ କହିବୁ? ମାଆଙ୍କୁ ଯେତେ କହିଲେ ବି ସରିବନି। ମାଆଙ୍କୁ ଦର୍ଶନ କଲେ ଆମର ସେଟା ଶୁଭ ହୁଏ ଆମର, ସେଇଥିପାଇଁ ଦର୍ଶନ କରିବାକୁ ଆସୁ ଆଉ।
ଦେଖିବେ କାହିଁକି ଦେଖିବେ ଆଜି ଯେଉଁ ଆସିଛନ୍ତି ନବରାତ୍ରିରେ ମାଙ୍କର ଦର୍ଶନ କରିବା ପାଇଁ, କ'ଣ କହିବେ?
ନା, ଏହା ଆମ ଯାଜପୁର ପାଇଁ ଏକ ଗୌରବର ଦିନ। ଏ ଯେ ନବରାତ୍ରି ପ୍ରାୟ ପ୍ରତି ବର୍ଷ ଚାଲୁଛି ମା ବିରଜାଙ୍କର ପୀଠରେ, ଆଉ ପ୍ରାୟ ଆମ ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ମଧ୍ୟ ଲୋକ ଆସନ୍ତି। ଆଉ ବହୁତ ଶୃଙ୍ଖଳାର ସହିତ ପ୍ରଶାସନ ଆମର ଏଥର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେହେତୁ ଖରା ଟିକେର ପ୍ରଭାବ ରହୁଛି, ଲୋକମାନେ ଲାଇନରେ ରହି ଏତେ ସମୟ ଟିକେ ରହିବା ପାଇଁ ଟିକେ ଅସୁବିଧା ହେଉଛି। ଭାବୁଛି ପ୍ରଶାସନ ଯଦି ଟିକେ ପାଲର ଉପରେ ବ୍ୟବସ୍ଥା କରିଥାନ୍ତେ, ଟିକେ ଆଉ ଟିକେ ଭଲ ହେଇଥାନ୍ତା।
ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଯେଉଁ ରହିଛି ଦର୍ଶନ ପାଇଁ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ରହିଛି ଏବଂ ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ପ୍ରବୀଣ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନାରେ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ବିରଜା କ୍ଷେତ୍ରରୁ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।